ଗାଇଜ୍, ମମତା ଦ ବ୍ଲଗ। ଆଜି ଆପଣଙ୍କୁ ନୂଆ କିଛି ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହେଇକି ଆସିଛି। ଇଏ ଏବେ ନଡ଼ିଆ ତେଲ ହେବ। ଦେଖନ୍ତୁ, ଏଇଠି ନଡ଼ିଆ ଅଧା ଛଡ଼େଇଛୁ ଆମେ, ଆଉ ଯେତିକି ଯାହା ବଞ୍ଚିଲା ତାକୁ କାଲି ବି ଛଡ଼େଇବୁ। ଏବେ ତେଲ ପାଇଁ ଏତିକି ନଡ଼ିଆ ବାହାର କରି
ଆଉ କେମିତି କେମିତି ନଡ଼ିଆ ତେଲ ହେଉଛି, ଆଉ ପୁରା ପିଓର ଦେଶୀ ନଡ଼ିଆ ତେଲ।
ଏଇଠି ଦେଖନ୍ତୁ, ବଡ଼ ବଡ଼ ନଡ଼ିଆ ଦୁଇଟା ନେଇଛୁ। ଏଇଠି ଏବେ ମା ତାକୁ ଭାଙ୍ଗିବେ ନଡ଼ିଆ।
କେତେ ପାଣି ନଡ଼ିଆରୁ ବାହାରିଲା। ଏଇଟା ଏବେ ତେଲ ଭରା କରାହବ। ଆକୁ ଏବେ କରିବାକୁ ପଡ଼ିବ ନଡ଼ିଆକୁ। ତେଲ ନଡ଼ିଆଟା ନା। ଏଇଠି ଏବେ ନଡ଼ିଆ ସବୁ ରଖିଛୁ ଫଟେଇକି। ଏସବୁ ନଡ଼ିଆ ଏବେ କରାହବ, କରେଇବା ଆଉ ପୁରା ପତଳା ପତଳା ପିସ୍ କରିବା। ତେଲ ଆଦିକି ଯାହା ତେଲ ହବ ସେଇଥିଲାଗି ଏବେ ଆପଣଙ୍କୁ ଦେଖେଇବା କେମିତି କରାହେଉଛି। ଆକୁ ପତଳା ପତଳା କରେଇବେ ଏମିତି।
ଏଇଠି ଆମେ ଏବେ ନଡ଼ିଆ କରଉଛୁ। କରୋନା ଏବେ ଅଛି, ଆମେ ଗୋଟେ ଅଛି ଜାଲି ଅଛି, ସେଇଥିରେ ବି ଆମେ ନଡ଼ିଆ କରଉଛୁ। ଆପଣ ଚାହିଁଲେ କେଉଁଥିରେ ବି ନଡ଼ିଆ କରେଇ ପାରିବେ। ଏଇଠି ବସିକି ଏଇଠି ନଡ଼ିଆ କରଉଛୁ। ବହୁତ ଥକି ଗଲୁଣୁ, ମାଉସୀ ଝିଆରୀ ଦୁଇ ଜଣ ପୁରା ଲାଗି ପଡ଼ିଛୁ, ନଡ଼ିଆ କରଉଛୁ ଆମେ ସବୁ।
ଇଏ ହାଲକା ହାଲକା ଦରଦରେ ଖଣ୍ଡିଆ ଅଛି, ତାକୁ ଗ୍ରାଇଣ୍ଡରରେ ବାଟିଦେଲେ ପୁରା ପତଳା ହେଇଯିବ। ତାପରେ ଏଇଥିରେ ଆପଣ ଛାଣିବା ଗ୍ରାଇଣ୍ଡରରେ ଯେଉଁ ବାଟିଛି ଯେଉଁ ଜିନିଷଟା, ନଡ଼ିଆ ରସଟା।
ଏଇଠି ଦେଖନ୍ତୁ, ଗ୍ରାଇଣ୍ଡରରେ ଟିକେ ବାଟା ହେଇଗଲା। ବଟା ହେଇସାରିଲା ପରେ ଟିକେ ଗରମ ପାଣି ଦେଇକି ତାକୁ ଭଲସେ ମେଲ୍ଟ କରିଦେବେ। ମେଲ୍ଟ କରିଦେବେ କ'ଣ, ଜାଲି ଥିଲେ ବି ଆପଣ ଭଲସେ ତାକୁ ଛାଣିକି ବାହାର କରିପାରିବେ, ସୁତି କପଡ଼ା ଥିଲେ ବି ଭଲସେ ତାକୁ ଛାଣିକି ବାହାର କରିବେ। ତାପରେ ତା ରସଟା ବଢ଼ିଆ ସେ ବାହାରିଯିବ। ବେଶୀ ପାଣି ଦେବେନି, ହାଲକା ଗରମ ପାଣି ଟିକେ ଦେବେ। ତାପରେ ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ।
ଏଥିରେ ବଟା ହେବ ଆଉ ଏତିକି ଅଛି ନଡ଼ିଆର।
ଦେଖନ୍ତୁ, ଚୁପୁଡ଼ିକି କେତିକି ତା ରସ ବାହାରିଗଲାଣି। ଏତିକି ତା ରସ ଏବେ ବାହାରି ସାରିଲା। ବଢ଼ିଆ ସେ ଚୁପୁଡ଼ି ଦେଲେ ଭଲ ତା ରସ ବାହାରିଯିବ। ତାପରେ ତା ଯେଉଁ ଦାନା ଅଛି ଦେଖନ୍ତୁ, ସେ ଶୁଖିଲା ପୁରା ହେଇଗଲା। ତାପରେ କରେଇ ନେଇକି ତାପରେ ଆମେ ଦେଖନ୍ତୁ ଏଠି ଗ୍ୟାସ୍ ଲଗେଇ ଦେଇଛି। ବଢ଼ିଆ ସେ ପୁରା ଲୋ ଫ୍ଲେମ୍ ଦେବେ ଆରାମସେ। ଯେଉଁ ରସ ଦେଖନ୍ତୁ ବାହାରିଥିଲା, ଯେଉଁ ନଡ଼ିଆ ରସ, ତା ଦେହରେ ଦେଖନ୍ତୁ ଦିଆଯାଉଛି ଏଇନା କରେଇରେ। ଦେଖନ୍ତୁ କେମିତି ଫୁଟୁଛି, ତା ତେଲ ଅଂଶଟା ପୁରା ଧୀରେ ଧୀରେ ବାହାରିବ। ବଢ଼ିଆ ସେ ପୁରା ଦେଖନ୍ତୁ ଫୁଟି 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 କେତେ ବଢ଼ିଆ ତେଲ, ତା ମାନେ ପାଣି ଅଂଶ ମରିଗଲା, ଧୀରେ ଧୀରେ ଫୁଟିଛି ଏଇନା। କେମିତି ତେଲ ପୁରା ଫୁଟୁଛି, ତା ପୁରଟା ଟିକେ ଯେଉଁ ଥାଏ ନଡ଼ିଆର ସେଇଟା ଅଲଗା ହେଇଯିବ, ଆଉ ଯେଉଁ ତେଲଟା ସିଏ ଦେଖନ୍ତୁ ପୁରା ବାହାରିବ। ଆଉ ପୁରା କେତେ ସୁନ୍ଦର ତେଲ, ତା ବାସ୍ନା ଏତେ ବଢ଼ିଆ ଯେ ନଡ଼ିଆ ତେଲର ମୁଁ କହିପାରିବିନି, ବହୁତ ସୁନ୍ଦର ବାସ୍ନା। ସେ ତ ବାହାରେ ଯେଉଁ ମିଳୁଛି ସେଟା ସବୁ କେମିକାଲ ଦିଆହେଉଛି, ଏଇଟା ପୁରା ପିଓର ନଡ଼ିଆ ତେଲ। ଏ ଦେଖନ୍ତୁ କେମିତି ପୁରା ନଡ଼ିଆ ପିଓର ତେଲ ବାହାରୁଛି। ତାପରେ ଦେଖନ୍ତୁ କେମିତି ପୁରା ସୁତି କପଡ଼ାରେ ଛାଣିକି ତେଲ ଥଣ୍ଡା ହେଇଗଲା ପରେ ସେଇ ଜିନିଷଟା ତାକୁ ଦେଖ ଛାଣିକି କେତିକି ତେଲ ବାହାରିଛି।
ଏ ନଡ଼ିଆରୁ ତେଲରୁ ଏଇଟା ବାହାରିଲା। ଏ ଆମର ଏତିକି ତେଲ ବାହାରିଲା, ପୁରା ପିଓର ନଡ଼ିଆ ତେଲ। କାଲି ଯେଉଁ ନଡ଼ିଆ ତେଲ ବନେଇଥିଲୁ ଦେଖନ୍ତୁ ଏତିକି ବାହାରିଛି। ଇଏ ପୁରା ପିଓର ଦେଶୀ ନଡ଼ିଆ ତେଲ। ଆକୁ ଏବେ ଚୁଟିରେ ଆପଣ ଲଗାନ୍ତୁ, ବହୁତ ବଢ଼ିଆ ଚୁଟି କଳା ବି ହେବ, ପୁରା ଘନା ବି ହେବ। ବହୁତ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ। ଇଏ ଏବେ ମୁଣ୍ଡରେ ଲାଗିବ। ଏ ଦେଖିଏ ତେଲ, ପୁରା ପିଓର ନଡ଼ିଆ ତେଲ।